ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ସମସ୍ତେ କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବହୁତ ବଢ଼ିଆ ଥିବେ। ଆଉ ଟାଇମ୍ ଆସିକି ଏବେ 7ଟା ବାଜିନି। ମୁଁ ଏବେ ଗାଧୁଆ ପାଧୁଆ ସରିଗଲାଣି, କାହିଁକିନା ଆଜି କାର୍ତିକ ମାସ ପ୍ରଥମ ଶେଷ ପ୍ରଥମ ସୋମବାର, କାର୍ତିକ ମାସ ଆରମ୍ଭ ଆଜିଠୁ। ଆଜି ହେଲା ପ୍ରଥମ ସୋମବାର, 10 ତାରିଖ ଆଜି। ତ ଚାଲନ୍ତୁ, ଆଜି କାର୍ତିକ ମାସ, ମୋର ତ ଆଜି ଓଷା। ମୁଁ ମୁଣ୍ଡ ଧୋଇକିରି, ମୁଣ୍ଡ ସଫା କରିକି ଗାଧେଇକିନି ପଳେଇ ଆସିଲିଣି, କିଛି ଲଗା ଲଗି କରିନି। ଏବେ ଯାଉଛି ଚଉରାଟା ଧୋଇବି, ଟିକେ ମୁରୁଜ ପକାଇବାର ଅଛି। କାର୍ତିକ ମାସ ସାରା ତ ମୁରୁଜ ପଡ଼େ, ତ ଟିକେ ଧୋଇବି। ତ ଶୁଖିଲା ବେଳକୁ ଟିକେ ଡେରି ହେବ। ଯାଉଛି ଏବେ କାର୍ତିକ ଏଇ ସରି ଚଉରାଟା ଟିକେ ଧୋଇଦେବି। ଧୋଇ ସାରିଲେ, ଶୁଖି ସାରିଲେ ମୁରୁଜ ପଡ଼ିବ। ଆଉ କାର୍ତିକ ମାସ ଯେହେତୁ ଯାଉଛି, ଆଉ ମହାଦେବ ମନ୍ଦିର ତ ଯାଇପାରିବିନି, ଆଉ ଘରେ ବି କେହି ନାହାନ୍ତି ନେବା ପାଇଁ, ତ ଗାଁ ମନ୍ଦିର ଠିକି ଯିବି, ଟିକେ ମୁଣ୍ଡିଆ ମାରିଦେଇ ପଳେଇ ଆସିବି। ତ ଚାଲନ୍ତୁ, ଆଜି କାର୍ତିକ ମାସ ପ୍ରଥମ ସୋମବାର କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ନଙ୍ଗୁ ବାବା କେମିତି ବୋତଲ ଧରିକି ଖେଳୁଛନ୍ତି।
ଆଉ ଜଣେ ଆସିବ। ନା, ନା, ମୁଁ ପିନ୍ଧିବି ବା।
ଲଗେଇଛି।
ବାଲ୍ଟି ଦେଖାଉଛି? ଦେଖାଉଛି ବାଲ୍ଟି।
ଅନା କେତେ ସୁନ୍ଦର ହେଇଛି ଦେଖ ଅନା, ଅନା।
ଚଉରା ଲିପା ହବ।
କେମିତି ହେଇଛି ଚୂନ ଦେଖିପାରିଲୁନି?
ହଁ, ଦେଖିଲି।
ମାମାକୁ ଆଉ ପାଣି ବି ପକେଇବାକୁ ପଡିବନି, ସେ ପୁରା ନାଳ ହେଇଯାଇଛି, ପାଣି ପକେଇବାକୁ ହବନି। ଏତେ ବଳ ନା।
ଇଏ ବା ସେଇ ଚକୋଲେଟ, ଚକୋଲେଟ ହେଇନି। କ୍ରିମ୍ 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 ବଢ଼ିଆ ଲାଗିବ। କ୍ରିମ୍।
ଏହେ, ସେ ଚୂନ ଲାଗୁନି।
ଇଏ ଲାଗୁଛି, ମୁଁ ଲାଗୁଛି କ୍ରିମ୍ ଲାଗିଛି। କିଛି ତ ନାହିଁ ଆଉ। ନାହିଁ। ଏ ଲାଗୁଛି।
ବାଡ଼େଇ ଦଉନ ତାକୁ ଗୋଟେ।
ମତେ ତ ଅନା।
ହେଲା, ଦେଖ।
ବୁଝି ଉଠେ ଆସନ।
ହେଲା, ଦେଖିଲି। ଏଇଠି ଦେଖୁନୁ, ଏଇଠି ଚପଲରା ବାଟରେ କାହିଁ ଥୁଆ?
ସେ ସାନ ସାନ ଭାଇ।
ଟିକେ ତଳକୁ ତଳକୁ ତଳକୁ।
ଶୁଖିନି, ଶୁଖିନି।
ତୁ ସିଧା।
ସେ ପକଉ।
ମନୁ କଣ ଡାକିଲୁ? ମନୁ ଡାକିଲୁ?
ବର୍ତ୍ତମାନ ଏବେ ପୂଜାପୂଜି ସରିଗଲା, ଖାଲି ଚିତା ଟିକେ ମୁରୁଜ ପଡ଼ିବ, କାହିଁକିନା ତଳଟା ଓଦା ହେଇଛି, ତ ଶୁଖିଲେ ପଡ଼ିବ। ତ ପୂଜାପୂଜି ସବୁ ସରିଗଲା। ଏବେ ମୁଁ ଯାଉଛି ଗାଁ ମନ୍ଦିର ଟିକେ ମୁଁ ଦର୍ଶନ କରି ଆସିବି ଜାଗୁଳିଆଙ୍କୁ। ତ ଆସିଲେ ପୁଣି ଭିଡ଼ିଓ ଷ୍ଟାର୍ଟ କରିଦେବା। ଏଇଠି ଦେଖନ୍ତୁ, ମୋର ଘରେ ବି ଠାକୁରଙ୍କୁ ପୂଜା ସରିଯାଇଛି। ଆଜି ସୋମବାର ନା, ଟିକେ ଅଧିକ ଠାକୁରଙ୍କ କାମ, ପୂଜାପୂଜି, ଧୁଆ ଧୁଇ ସବୁ, ଚିତା ଫିତା, ଟିକେ ଅଧିକା କାମ ଠାକୁରଙ୍କର। ତ ଏବେ ଯାଉଛି ଠାକୁରଙ୍କ ପାଖରୁ ଆସିଲେ ଭିଡ଼ିଓ ଷ୍ଟାର୍ଟ କରିଦେବା। ପୁଣି ମୁରୁଜ ପଡ଼ିବ, ତାପରେ ଅରୁଆ ଡାଲମା ବି ହେବ ଆଜି। ମୋର ଉପାସ। ଆଉ ପୁଣି ମିସ୍ତ୍ରୀ ମାନେ ଲାଗିବେ, ତାଙ୍କ ପାଇଁ ପୁଣି ଉଷୁନା ଭାତ ହେବ। ତ ଆଜି ବହୁତ କାମ ମୋର।
ହେଇଛି।
ମୁରୁଜ ବାଲି ପୁରେଇଲେ ହବ।
ଜଗନ୍ନାଥଙ୍କ ଫଟୋ କରେ। ଅନା ଅନା। ହେଇଛି। ୱାଓ, ବଢ଼ିଆ ହେଇଛି ତ। ର ର ର। ହେଇଛି। ସମସ୍ତଙ୍କୁ ସେଠାରେ ଉଠେଇବା।
ଫାଇନାଲି ମୁଁ ଏବେ ଠାକୁରଙ୍କ ପାଖରୁ ବି ଆସିଲିଣି ଏରି ମୁଣ୍ଡିଆ ମାରିକି। କେତେ ଠାଇ ସିନ୍ଦୁର, ଏଠି ଚନ୍ଦନ, ଏଠି ସିନ୍ଦୁର, ଏଠି ଟିପା, ଏଠି ପୁଣି ସିନ୍ଦୁର, କେତେ ଠାଇ ଲଗେଇଛି। ତ ଚାଲନ୍ତୁ ଏବେ ଯିବା, ରୋଷେଇ ଷ୍ଟାର୍ଟ କରିଦେବା। ପୁଅ, କ'ଣ ଖାଇଛୁ ତୁ? ବିସ୍କୁଟ ଖାଇଥିଲୁ? ଦିଅ। ଓ, ଭାଙ୍ଗିଦେଲା ସବୁ ପକେଇକି। ମୋ ଧନର ଦେହ ଭଲ ଅଛି? ହୁଁ, ଦେହ ଭଲ ନାହିଁ? କ'ଣ ହଉଛି ଲୋ?
ତୁ କଣ ମୋ ପାଟିଟା ମୁଦିଛୁ?
ତୋର ତ ସବୁ ହଉଛି, ତୁ କାହିଁ ବୁଲୁଛୁ ବାହାରେ?
ମୁଁ କଥା କହିବିନି ବୋଲି ମୋ ପାଟିଟାକୁ ମୁଜି ଦଉଛି।
ବାହାରେ ବାହାରେ ବାଲିରେ ବୁଲୁଛି ସବୁଆଡେ, ଏଇନୁ ଦେଖିଲା
ମତେ ଭୁତୁଣି କରିଦେଲୁ।
ସବୁ।
ତ ରୋହନ ବାବା କେମିତି ମ୍ୟାଗି ମସଲା ଖାଉଛନ୍ତି। ବାବା, କ'ଣ ଖାଉଛ? କେମିତି ମ୍ୟାଗି ମସଲା ଖାଉଛନ୍ତି? ତା ଦେହ ଭଲ ନାହିଁ, ଜରୁଆ ପାଟିକି ରାଗୁଆ ରାଗୁଆ ମସଲା ଖାଇବାକୁ ଭଲ ଲାଗୁଛି। ମ୍ୟାଗି ଦିହରୁ ମସଲା କାଢ଼ିକିରି ଭାଇ ଭଉଣୀ ଖାଉଛନ୍ତି। ପୁଅ, କ'ଣ ଖାଉଛୁ? ମ୍ୟାଗି ମସଲା କେମିତି ଲାଗୁଛି ଲୋ ବାପଲୋ? ହାତରେ କାଢୁଛି, ତାକୁ ଜିଭରେ ଛାଟୁଛି। ଦେଖନ୍ତୁ, ଏଠି ପୁଅ ପାଇଁ ସାଧାରେ ଖାଲି ମସଲା ପକେଇକି ମ୍ୟାଗି କରିଥିଲି। ସେ ତାଟିଆରେ ଯାହା ଖାଇଛି, ଆଉ ସବୁ ତଳେ ବିଞ୍ଚାଇଛି। ତା ଖାଇବା ଦେଖନ୍ତୁ।
ଏବେ ରୋଷେଇ ଆରମ୍ଭ ହୋଇଗଲା। ଏଠି ଭାତ, ଅରୁଆ ଭାତ ଗଳା ହେଇକି ଥୁଆ ହେଇଛି। ଆଉ ଏଠି ଏବେ ଡାଲମା ପାଇଁ ପାଣି ବସିଛି। ଆଉ ଏଠି ପରିବା ପତ୍ର ଲିପି କାଟୁଛନ୍ତି ଏଠି ଡାଲମା ପାଇଁକା। ଭଣ୍ଡା କଟା ହେଉଛି, ବାଲ୍ଟିରେ ସବୁ ଧୁଆ ହେଇକିନି ପରିବା ପଡ଼ିବ, ଡାଲମା ହବ।
ଅରୁଆ ଭାତ ଗାଳିକି ଥୋଇଛି, ଆଉ ହେଲା ଡାଲମା ପାଇଁ ପାଣି ବସିଛି। ଡାଲମା ପାଇଁ
ଡେକ୍ଚିରେ ଡାଲମା ହବ।
ଆଉ ସେ ଏଠି ପରିବା କଟା ହଉଛି ଡାଲମା ପାଇଁ।
ଏଠି କଖାରୁ, ପୋଟଳ।
ତ ଫାଇନାଲି ମୋର ଏବେ ରୋଷେଇ ଶେଷ। ଆଉ ଏବେ ଟାଇମ୍ ଆସିକି ହେଉଛି 1। ତ ଆଜି ସୋମବାର କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କ ସେୟାର କରୁଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଅରୁଆ ଭାତ, ଇଏ ହେଉଛି ଆଳୁ କଦଳୀ ଭଜା, ପୋଟଳ ଆଳୁ କଦଳୀ ଭଜା, ଆଉ ଇଏ ହେଉଛି ଡାଲମା, ଆଉ ଏଠି ଉଷୁନା ଭାତ ମିସ୍ତ୍ରୀଙ୍କ ପାଇଁ। ବାସ୍ ଏତିକି ରୋଷେଇ। ଆଉ ଅରୁଆ ଭାତକୁ ଆଉ ଟିକେ ଲେମ୍ବୁ, ଲୁଣ, ଲଙ୍କା, ଆଉ ବାସ୍ ଏତିକି। ଆଜି ସୋମବାରର, ପ୍ରଥମ ସୋମବାରର ମୋର ଆଜି ଏମିତି ହିଁ ଦିନ କଟିଲା। ଆପଣମାନଙ୍କ ସହିତ ତ ସେୟାର କଲି, ଆଉ କ'ଣ ସେୟାର କରିବି? ଏବେ ଆସିବେ ମିସ୍ତ୍ରୀମାନେ ଖାଇବା ପାଇଁ। ଯାଉଛି ଏବେ କଦଳୀ ପତ୍ର କାଟିକି ଆଣିବି। ତ ଆଉ କ'ଣ କହିବି? ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପତ୍ର ପଡ଼ିଲା ମିସ୍ତ୍ରୀଙ୍କ ପାଇଁ। ତ ଏବେ ମିସ୍ତ୍ରୀମାନେ ଖାଇସାରିବା ପରେ ଆମର ପାଳି। ଆମେ ଏବେ ଅରୁଆ ଭାତ, ଡାଲମା ଆଉ ଭଜା ଆଉ ଖଟା ପାଣି ପାଗ କରିକିନା ଖାଉଛୁ। ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ ବି।